ବିବାହ ବନ୍ଧନରେ ବାନ୍ଧି ହେଲେ ଦୀପକ ଚହର। ନିଜ ପ୍ରେମିକାଙ୍କୁ ବାହା ହେଲେ ଏହି ଭାରତୀୟ କ୍ରିକେଟର। ଆଇପିଏଲ୍ ସମୟରେ ମୁଦି ପିନ୍ଧାଇ ଜୟାଙ୍କୁ ଦେଇଥିଲେ ପ୍ରସ୍ତାବ। ଭାରତୀୟ କ୍ରିକେଟ ଦଳ ତଥା ଚେନ୍ନାଇ ସୁପର କିଙ୍ଗସର ମିଡିୟମ ପେସ୍ ବୋଲର ଦୀପକ ଚହର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ଦୀର୍ଘଦିନର ପ୍ରେମିକା ଜୟା ଭରଦ୍ୱାଜଙ୍କୁ ବୁଧବାର ଆଗ୍ରାରେ ବିବାହ କରିଛନ୍ତି। ସମ୍ପର୍କୀୟ, ସାଙ୍ଗସାଥୀ ଓ ଏକାଧିକ କ୍ରିକେଟରଙ୍କ ଉପସ୍ଥିତିରେ ଦୀପକ ଓ ଜୟାଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଦୀପକ ଓ ଜୟାଙ୍କ ବିବାହର ଅନେକ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଦୀପକ ଓ ଜୟା ଉଭୟ ପରସ୍ପରକୁ ଅନେକ ଦିନ ହେବ ଡେଟ୍ କରୁଥିଲେ। 2021 ଆଇପିଏଲ୍ ସମୟରେ ଦୀପକ ଷ୍ଟାଡିୟମରେ ମୁଦି ପିନ୍ଧାଇ ଜୟାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏ ବିବାହ ଉତ୍ସବରେ ରାହୁଲ ଚହର, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ପତ୍ନୀ ତଥା ବଲିଉଡ ନାୟିକା ଅନୁଷ୍କା ଶର୍ମା ପ୍ରମୁଖ ଯୋଗ ଦେଇଥିବା ବେଳେ ଦୀପକଙ୍କ ବନ୍ଧୁ ମହେନ୍ଦ୍ର ସିଂ ଧୋନି ଯୋଗ ଦେଇପାରି ନଥିଲେ। ଦୀପକ ଏପର୍ଯ୍ୟନ୍ତ 7ଟି ଦିନିକିଆ ମ୍ୟାଚ୍ ଖେଳି 7ଟି ୱିକେଟ୍ ନେବା ସହିତ ବ୍ୟାଟିଂରେ 169 ରନ୍ କରିଛନ୍ତି। ସେହିପରି 20ଟି ଟି-20ରେ 26ଟି ୱିକେଟ୍ ନେଇଛନ୍ତି। 63ଟି ଆଇପିଏଲ୍ ମ୍ୟାଚ୍ ଖେଳି 59ଟି ୱିକେଟ୍ ନେଇଛନ୍ତି। 2021 ଆଇପିଏଲ୍ରେ ଚେନ୍ନାଇ ପାଇଁ ଖେଳିଥିବା ବେଳେ 2022 ଆଇପିଏଲ୍ରେ ଉକ୍ତ ଦଳ ତାଙ୍କୁ 10 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ଦୀପକ ଆହତ ପାଇଁ ପୁରା ଆଇପିଏଲ୍ରୁ ବାଦ ପଡ଼ିଥିଲେ। Bureau report, rising Odisha.